ମୃତ୍ୟୁ ହତ୍ୟା ସନ୍ଦେହ କରିଛନ୍ତି ପରିବାର ଲୋକ। ତମାଣ୍ଡୋ ଥାନା ଅଧୀନ ଏକ ଘରୋଇ ଇଞ୍ଜିନିୟରିଂ ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସ ବିଭାଗରେ ଅଧ୍ୟାପିକା ବର୍ଷା ମିଶ୍ର କଲେଜ ସମୟରେ ଗତ 11 ତାରିଖ ଦିନ 3:30 ବେଳେ ଛାତରୁ ପଡ଼ି ଗୁରୁତର ହୋଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକଙ୍କ ଅଭିଯୋଗ କରିଛନ୍ତି କି ବର୍ଷାଙ୍କୁ ହତ୍ୟା କରାଯାଇଛି। କଲେଜ ସମୟରେ ସେ କଲେଜ ଛାତରୁ ପଡ଼ିଲେ କେମିତି? ଏହା ପୂର୍ବରୁ କଲେଜରେ ତାଙ୍କୁ ତାଙ୍କ ଏଚ୍ଓଡି ନିର୍ଯାତନା ଦେଉଥିଲେ କି? ତାଙ୍କୁ ହତ୍ୟା କରାଯିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ପରିବାର ଲୋକ। ଏନେଇ ତମାଣ୍ଡୋ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିଛି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ନିରାଶ ହେଇଯାଇଛି। ତ ବାପା ମାଆଙ୍କ ପାଇଁ ଗୋଟେ ଏହମିୟତ ନାହିଁ କିଛି, ବାପା ମାଆଙ୍କର ଏହମିୟତ ଗୋଟେ ନାହିଁ HOD ପାଖରେ। ତାପରେ ସିଏ ଡିପ୍ରେସନକୁ ଆହୁରି ପଳେଇଲା, ମାନେ ଆହୁରି କାନ୍ଦିଲା ସିଏ। ମା ବୁଝିଲା, ତୁ କାହାନା, ତୁ ଖାଇନୁ, ଯା ରେଷ୍ଟ ଟିକେ ନେଇଯା। ତା ଫୋନ୍ ତାର ରଖିଦେଲା। ତାପରେ ଫୋନ୍ ରଖିଦେଇକି କିଛି 15 ମିନିଟ୍ ଯାଇଛି, 3:45 ପାଖାପାଖି ହେଇଛି, କଲ୍ ଆସିଲା କି ବର୍ଷା ଛାତରୁ ପଡ଼ିଯାଇଛି, ଜଲ୍ଦି ଆସନ୍ତୁ। ତାକୁ ଏମ୍ସକୁ ନେଇଗଲୁ ଆମେ। ଏମ୍ସରେ ସିଟ୍ ମିଳିଲାନି, ତ ଘରୋଇ ହସ୍ପିଟାଲକୁ ନେଇ ଆସିଲୁ। ତ କ୍ରିଟିକାଲ, ଏତେ କଣ୍ଡିସନ୍ କ୍ରିଟିକାଲ ଥିଲା, ତାର ସବୁ ପାର୍ଟରେ ଡ୍ୟାମେଜ୍ ଥିଲା, ସ୍ପାଇନାଲ୍ କର୍ଡ଼ ବି ଡ୍ୟାମେଜ୍ ଥିଲା। ସୋ ହାର୍ଟ ଅଟକି ଗଲା ଆଉ ସେ
ତାକୁ ଅଣ୍ଡରଟେକିଂ ଲେଖିବାକୁ କଲେଜରେ କହିଥିଲେ। ତ ସେ ଅଣ୍ଡରଟେକିଂ ଟାଇପ୍ କଲା ପରେ ତାକୁ ବହୁତ ଗାଳିଗୁଲଜ ହେଇଛି। ସେ ବି ଯେଉଁଦିନ ଏକ୍ଜାମ୍ ଦେଇ ଯାଇଛି, ସେଦିନ ସକାଳୁ ସେ ମେସେଜ୍ କରିଛି 8:30ରୁ। ମେସେଜ୍ କରିକି 12:30ରେ କଲେଜରୁ ବାହାରିଛି। ତା ସହିତ ଯାହା ହେଇଛି ପୋଲିସ ତଦନ୍ତ କରୁ ଠିକ୍ସେ। ପୋଲିସ ପାଖରେ ବି 11 ତାରିଖରୁ ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ, ଆଜି ପର୍ଯ୍ୟନ୍ତ 21 ହେଲାଣି। ପୋଲିସ କ'ଣ ଆକ୍ସନ୍ ନେଇଛି ସିଏ ସେଇଟା କହୁ, ଆଉ ଆମର ତାକୁ ନ୍ୟାୟ ମିଳୁ। ଯେହେତୁ ଅନ୍ ଡ୍ୟୁଟିରେ ହେଇଛି, କଲେଜରେ କ'ଣ ହେଇଛି ଘଟଣାଟା ସେ ପୋଲିସ ତାର ତଦନ୍ତ କରୁଛୁ ଠିକ୍ସେ।
ଆସନ୍ତାକାଲି।